ଯାଜପୁରରେ ଡାଇରିଆ ଆତଙ୍କ। 3 ଘଣ୍ଟାରେ 100 ଟପିଲାଣି ରୋଗୀଙ୍କ ସଂଖ୍ୟା। ଦାନଗଦି, ସୁକିନ୍ଦା, କୋରେଇ, ଧର୍ମଶାଳା, ବ୍ୟାସନଗର ଆଦି ଅଞ୍ଚଳରୁ ଝାଡ଼ାବାନ୍ତିରେ ପୀଡ଼ିତ ହୋଇ ଶତାଧିକ ରୋଗୀ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆସିଲେଣି। ରୋଗୀଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଘଟଣାକୁ ନେଇ ଜିଲ୍ଲାରେ ଭୟ ବଢ଼ୁଥିବା ବେଳେ ଯାଜପୁର ଜିଲ୍ଲାପାଳ ନିଜେ ଉପସ୍ଥିତ ରହି ପରିସ୍ଥିତିର ସମୀକ୍ଷା କରିଛନ୍ତି। ହସ୍ପିଟାଲର ଅତିରିକ୍ତ ଡାକ୍ତର ମୁତୟନ କରିବା ସହିତ ମେଡିସିନ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି ଘଟଣାସ୍ଥଳରେ। କ'ଣ ପାଇଁ ଏଭଳି ଏତେ ବ୍ୟାପକ ସଂଖ୍ୟାରେ ଆକ୍ରାନ୍ତ ହୋଇଛନ୍ତି ଲୋକେ, ତାର କାରଣ ଜାଣିବାକୁ ଏକ ଟିମ୍ ଗଠନ କରାଯାଇଛି। ଫୁଡ୍ ପଏଜନ ଯୋଗୁଁ ଏଭଳି ହୋଇଥିବା ଅନୁମାନ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି। ଭୋଜି ଖାଇ ଲୋକେ ଅଧିକ ଆକ୍ରାନ୍ତ ହୋଇଥିବା କୁହାଯାଉଛି।
ଡାଇରିଆ ପେସେଣ୍ଟ ଏବେ ଯାଏ ଡିଏଚ୍ଏଚ୍ରେ 75 ଲୋକ ଆଡମିଟ୍ ହେଇଛନ୍ତି। ସେମାନଙ୍କୁ ଆମର ଆଡିସନାଲ ବର୍ଡେନ୍ ଯେହେତୁ ହେଇଛି ଏବଂ ଆହୁରି ଏକ୍ସପେକ୍ଟେଡ୍ ବି ମଧ୍ୟ ଅଛନ୍ତି, ସେଥିପାଇଁ ଆମେ additional doctors and man power ମଧ୍ୟ ମୋବିଲାଇଜ୍ କରିଛୁ। ସମସ୍ତ ଆମର ମ୍ୟାନ୍ ପାୱାରକୁ ସିଫ୍ଟ ବେସିସ୍ରେ ବି କରିଦେଇଛୁ, ଯେମିତିକି ସେମାନେ ଆଗାମୀ ସମୟରେ ବି ଅଧିକା ଯଦି ପେସେଣ୍ଟ ହେଲେ ଆମେ ଇଏ କରିପାରିବା। ମେଡିସିନ୍ସ ଏବଂ ସମସ୍ତ କନଜ୍ୟୁମେବଲ୍ସର ଷ୍ଟକ୍ ନିଆଯାଇଛି। ଆଡିସନାଲ ମେଡିସିନ୍ସ ମଧ୍ୟ ଆମ ପାଖରେ ଅଛି ସଫିସିଏଣ୍ଟ ଏବଂ ଯେଉଁ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯାଜପୁରରୁ ଆମ ସହିତ ଲାଇଭ୍ ରହୁଛନ୍ତି ପ୍ରତିନିଧି ଅନିଲ ପଣ୍ଡା। ଅନିଲ, ଯାଜପୁରରେ ହଠାତ୍ ଡାଇରିଆ ବ୍ୟାପିଛି ଏବଂ 3 ଘଣ୍ଟାରେ ରୋଗୀଙ୍କ ସଂଖ୍ୟା 100 ଟପିଲାଣି। ପୁରା ସ୍ଥିତି ଆପଣ କ'ଣ ଦେଖୁଛନ୍ତି ଯାଜପୁରରେ?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଯଦି ଦେଖିବା, ବର୍ତ୍ତମାନ ପାଖାପାଖି 3 ଘଣ୍ଟା ଭିତରେ 100ରୁ ଉର୍ଦ୍ଧ୍ୱ ଡାଇରିଆ ରୋଗୀଙ୍କର ସଂଖ୍ୟା ବର୍ତ୍ତମାନ ବଢ଼ିବା ଲାଗିଛି। କାରଣ ଯେହେତୁ ଗୋଟେ ପରିସ୍ଥିତି ଅଣାୟତ୍ତ ବୋଲି ମଧ୍ୟ କୁହାଯାଇପାରେ, ଯେହେତୁ ଜିଲ୍ଲାପାଳ ନିଜେ ଆସି ମଧ୍ୟ ପୁରା ସମୀକ୍ଷା କରିଛନ୍ତି କିପରି ଭାବରେ ରୋଗୀଙ୍କୁ ସେବା ଦିଆଯିବ, କିପରି ଭାବରେ ମେଡିସିନ ମହଜୁଦ ଅଛି କି ନାହିଁ, କିପରି ଭାବରେ ଅଧିକ ଡକ୍ଟର ଏବଂ ନର୍ସ ମଧ୍ୟ ନିୟୋଜିତ କରାବ, ତମାମ ଚିତ୍ରକୁ ଜିଲ୍ଲାପାଳ ମଧ୍ୟ ଦେଖିଛନ୍ତି। ଯଦି କହିବା, ପ୍ରଶାସନିକ ଅଧିକାରୀମାନେ ଏବେ ମଧ୍ୟ ରୋଗୀଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଯଦି ସବ୍ କଲେକ୍ଟର କଥା କହିବା, ଏଡିଏମ୍ କଥା କହିବା, ସମସ୍ତେ ଉପସ୍ଥିତ ଅଛନ୍ତି। ଯଦି କହିବା, ଆଜି ସକାଳୁ ଯାଜପୁରର ବିଭିନ୍ନ ଅଞ୍ଚଳ, ଯଦି ସୁକିନ୍ଦା, ଦାନଗଦି, କୋରେଇ, ବ୍ୟାସନଗର ଏବଂ ଧର୍ମଶାଳା ଅଞ୍ଚଳର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାଇରିଆ ରୋଗୀଙ୍କର ସଂଖ୍ୟା ଦେଖିବାକୁ ମିଳିଥିଲା ଯେ ଗତକାଲି ରାତିରେ ସେମାନେ ଆଡମିଟ୍ ହେଇଥିଲେ ମେଡିକାଲରେ। ପରବର୍ତ୍ତୀ ସମୟରେ ଯେତେବେଳେ ଦିନ ବଢ଼ିଲା, ସେମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଏତେ ସଂଖ୍ୟାର ଆସିଲା ଯେ ଆପଣ ସେ ଚିତ୍ର ଦେଖୁଥିବେ ଯେ କିପରି ଭାବରେ ଗୋଟେ ଗୋଟେ ଆମ୍ବୁଲାନ୍ସ ଆସୁଛି, ଆମ୍ବୁଲାନ୍ସରେ ରୋଗୀ ମଧ୍ୟ ଆସୁଛନ୍ତି। ତେଣୁ ନିହାତି ଭାବରେ ଗୋଟିଏ ଚଳଚଞ୍ଚଳ ପରିସ୍ଥିତି ବର୍ତ୍ତମାନ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ସୃଷ୍ଟି ହେଇଛି। କାରଣ ହଠାତ୍ ଏତେ ସଂଖ୍ୟକ ରୋଗୀ ଯେହେତୁ ଆସିଲେ, ତେଣୁ ଅନେକ ଅବ୍ୟବସ୍ଥା ମଧ୍ୟ ସାମ୍ନାକୁ ଆସିଲା। ଯଦି କହିବା, ରୋଗୀମାନେ ତଳେ ଶୋଇବାର ଚିତ୍ର ସାମ୍ନାକୁ ଆସିଲା। ହଠାତ୍ କୌଣସି ଏଇ ଯୋଉ କହିବା ଯୋଉ ଷ୍ଟ୍ରେଚର କଥା କୁହନ୍ତୁ, ବେଡ୍ କଥା କୁହନ୍ତୁ, ତାହା ମଧ୍ୟ ଆଭେଲେବୁଲ ହେଇପାରିଲା ନାହିଁ। ତେଣୁ ନିହାତି ଭାବରେ କେଉଁ ନା କେଉଁଠି ରୋଗୀଙ୍କର ଯୋଉ ସମସ୍ୟା ମଧ୍ୟ ରହିଲା, ରୋଗୀମାନେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଯେତେବେଳେ ଆସିଲେ, ଜିଲ୍ଲାପାଳ ସମସ୍ତ ଘଟଣା ବିଷୟରେ ରୋଗୀଙ୍କୁ ବୁଝେଇଲେ। ପରବର୍ତ୍ତୀ ସମୟରେ ରୋଗୀଙ୍କୁ ଗୋଟିଏ ନୂଆ ବିଲ୍ଡିଂକୁ ସ୍ଥାନାନ୍ତରିତ କରାଗଲା, ଯେହେତୁ ଯୋଉଠି ବେଡ୍ ସଫିସିଏଣ୍ଟ ରହିଛି ଆଉ ସଠିକ ଭାବରେ କେମିତି ସେବା ମିଳିପାରିବ, ସେଥିପାଇଁ ସେଠିକି ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଯଦି କହିବା, ଯୋଉ ରୋଗୀମାନେ ଆସୁଛନ୍ତି, ବର୍ତ୍ତମାନ ବି ଗୋଟିଏ ଗୋଟିଏ ରୋଗୀ ବିଭିନ୍ନ ଅଞ୍ଚଳରୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇକି ଆସୁଛନ୍ତି ଏବଂ ଯୋଉ ନିର୍ଦ୍ଦେଶ ରହିଛି, ସମସ୍ତ ରୋଗୀଙ୍କୁ ଆଡମିସନ କରାଯିବ, କାହାକୁ ଘରକୁ ଯିବାକୁ ଦିଆଯିବ ନାହିଁ। ଏବଂ ଜିଲ୍ଲାପାଳଙ୍କର ଯୋଉ କହିବା କଥା ରହିଛି, ୟାକୁ ଯାଞ୍ଚ କରାଯାଉଛି, କୋଉଥିପାଇଁ ଡାଇରିଆ ବ୍ୟାପିଲା ଏବଂ କ'ଣ କାରଣ ହେଇଥାଇପାରେ, ସେଥିପାଇଁ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଏହାର ଯାଞ୍ଚ କରିବ। ତେଣୁ ଏଥିପାଇଁ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି, କିପରି ଭାବରେ ସଠିକ ଭାବରେ ରୋଗୀଙ୍କୁ, ଯୋଉ ରୋଗୀମାନେ ଆସୁଛନ୍ତି, 100ରୁ ଉର୍ଦ୍ଧ୍ୱ ରୋଗୀ ଆସୁଛନ୍ତି, ଆହୁରି ମଧ୍ୟ ଆସିବାର ରାତିରେ ସମ୍ଭାବନା ରହିଛି, ତେଣୁ ତାଙ୍କୁ ସଠିକ ଭାବରେ କେମିତି ସେବା ଦେଇହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯିବ। ଏବଂ ଯାଜପୁର ସିଡିଏମ୍ଓ, ଏଡିଏମ୍ଓ ମେଡିକାଲ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଘଟଣା ଉପରେ ନଜର ରଖିଛନ୍ତି। ସୁପ୍ରିୟା।
କେବଳ ପ୍ରଶାସନ ଉପସ୍ଥିତ ଅଛି ଏବଂ ଘଟଣା ଉପରେ ନଜର ରଖିଛନ୍ତି। ଏତେ ସଂଖ୍ୟକ ରୋଗୀ ହଠାତ୍ କାହିଁକି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ, ପ୍ରକୃତରେ ଏହାର କାରଣ କ'ଣ, ତା ଉପରେ ତର୍ଜମା କରାଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।